ଏପ୍ରିଲ 14ରୁ ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ। 83ତମ ଚଇତି ପର୍ବକୁ ମହା ଆଡମ୍ବରରେ ପାଳନ କରିବାକୁ ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥିଲା। ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୋର୍ଡର ସମସ୍ତ ସଭ୍ୟଙ୍କ ସହ ଘଟଗାଁ ଅଞ୍ଚଳର ବୁଦ୍ଧିଜୀବୀ, ତାରିଣୀ ମନ୍ଦିର ପୂଜକ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ତହସିଲଦାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଗଣମାଧ୍ୟମ ପ୍ରତିନିଧି ଭାଗ ନେଇଥିଲେ।
ଏପ୍ରିଲ 14ରୁ 9 ଦିନ ଧରି ମା ତାରିଣୀଙ୍କ ପୀଠରେ ପାଳିତ ହେବ ଚଇତି ପର୍ବ। ଚଇତି ପର୍ବରେ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳା ଦର୍ଶନ, ପ୍ରସାଦ ବିତରଣ, ପଣା ବିତରଣ ଏବଂ ଚଇତି ପର୍ବର ପ୍ରତ୍ୟେକଟି କାର୍ଯ୍ୟ କିପରି ସୁଚାରୁ ରୂପେ ପୂରା କରାଯିବ ସେ ନେଇ ସମସ୍ତଙ୍କର ମତାମତ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଚୂଡ଼ାନ୍ତ ରୂପରେଖ ହେବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି।
83ତମ ଚଇତି ପର୍ବ ପାଇଁ ଆଜି ପ୍ରସ୍ତୁତି ବୈଠକ ଟ୍ରଷ୍ଟ ବୋର୍ଡ ତରଫରୁ ହେଇଥିଲା। ଏଥିରେ ଆମର ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଡକା ହେଇଥିଲା। ଆଜି ମାଆଙ୍କର ଚଇତି ପର୍ବ ଯେଉଁ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ହେବ, ମାଆଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ କିପରି ସୁଚାରୁରୂପେ ହେବ ଏବଂ ମାଆଙ୍କର ସୁନାବେଶ ମଧ୍ୟ 7 ଦିନ ହେବ, ଭକ୍ତଙ୍କ ଶୃଙ୍ଖଳା ଦର୍ଶନ, ଧାଡ଼ି ଦର୍ଶନ, ପ୍ରସାଦ ବିତରଣ ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ହେବା ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ସମସ୍ତ ବୁଦ୍ଧିଜୀବୀ ମଧ୍ୟ।